ବାପା ରଖୁଥିଲା ଶାରୀରିକ ସମ୍ପର୍କ, କରି ଚାଲିଥିଲା ଦୁଷ୍କର୍ମ। ଜୀବନ ହାରିବାକୁ ଚେଷ୍ଟା କରିଥିଲେ ମହିଳା, ଆଉ ଆଜି ଚାଲିଗଲା ତାଙ୍କ ଜୀବନ। ହଁ ଆଜ୍ଞା, ଶାରୀରିକ ସମ୍ପର୍କ ରଖୁଥିଲେ ନିଜ ଜନ୍ମ କଲା ବାପା, ଅନ୍ୟ ସହ ରଖିବାକୁ ମଧ୍ୟ ବାଧ୍ୟ କରୁଥିଲେ। ଆଉ ସେପଟେ ଜୀବନ ହାରିବାକୁ ଉଦ୍ୟମ କରିଥିଲେ, ଆଜି ମହିଳା ଆଖି ବୁଜିଦେଲେ। ବ୍ରହ୍ମପୁର ନିମାଖଣ୍ଡି ଥାନା ଅନ୍ତର୍ଗତ ବାସୁଦେବ ନଗରରେ ଜୀବନ ହାରିବାକୁ ଉଦ୍ୟମ କରିଥିବା ମହିଳାଙ୍କର ଭୁବନେଶ୍ୱରରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ଗତ ଗୁରୁବାର ଦିନ ମହିଳା ଜଣକ ପେଟ୍ରୋଲ ଢାଳି ଜୀବନ ହାରିବାକୁ ଚେଷ୍ଟା କରିଥିଲେ। ଆଉ ସେହି ସମୟରେ ମହିଳାଙ୍କର ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଭିଡ଼ିଓରେ ସେ ନିଜ ବାପାଙ୍କ ନାମରେ ସଙ୍ଗୀନ ଅଭିଯୋଗ କରିଥିଲେ। ଏହି ମାମଲାରେ ମହିଳାଙ୍କ ବାପା ସୁବାସ ମିଶ୍ରଙ୍କୁ ଶନିବାର ଦିନ ପୋଲିସ ଗିରଫ କରିଥିଲା। ବାପାଙ୍କ ପାପ ସମ୍ପର୍କରେ ଅତିଷ୍ଠ ହୋଇ ଜୀବନ ହାରିବାକୁ ବାଟ ଆପଣେଇଥିବା ନେଇ ପୋଲିସ ଆଗରୁ ଜମାନବନ୍ଦୀରେ ବୟାନ ରଖିବା ପରେ ଜହ୍ଲାଦ ବାପା ସୁବାସ ମିଶ୍ରକୁ ଗିରଫ କରିଥିଲା ନିମାଖଣ୍ଡି ଥାନା ପୋଲିସ। ଆଉ ତାପରେ ବାପା କହିଥିଲା, ଏସବୁ ମୋ ଝିଅ ମିଛ କହୁଛି। ଆଉ ସେପଟେ ଝିଅର ଚିକିତ୍ସା ଚାଲିଥିଲା, କିନ୍ତୁ ଝିଅ ଆଜି ଆଖି ବୁଜିଦେଲା।
ଝିଅ ମତେ ଫସେଇ ଦେଇଛି।
ଝିଅ କାହିଁ ଫସେଇବ?
ଝିଅ ଏଥିରେ ମିଥ୍ୟା କେସରେ ମତେ ଫସେଇଛନ୍ତି ଡାଉରି ଆସରେ।
ହଁ ଆଜ୍ଞା, ମୋବାଇଲ ଚାଟ୍ ଆଉ ମହିଳାଙ୍କ ବୟାନକୁ ଭିତ୍ତି କରି ସୁବାସଙ୍କୁ ଗିରଫ କରିଥିଲା ପୋଲିସ। ଏପରିକି ବାପା କୁଆଡ଼େ ଟଙ୍କା ପାଇଁ ନିଜ ଝିଅକୁ ଦେହ ବ୍ୟବସାୟରେ ମଧ୍ୟ ଲଗାଉଥିବା ଅଭିଯୋଗ ହୋଇଥିଲା। ତେବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ସେହି ଝିଅ। ରବିବାର ଦିନ ଚିକିତ୍ସାଧୀନ ଅବସ୍ଥାରେ, ମାନେ ଆଜି ମହିଳା ଜଣକ ଆଖି ବୁଜିଛନ୍ତି। ଜୀବନ ହାରିବା ପୂର୍ବରୁ ଏକ ଭିଡ଼ିଓ ଜାରି କରିଥିଲେ ସମ୍ପୃକ୍ତ ମହିଳା। ମହିଳାଙ୍କ ଭିଡ଼ିଓକୁ ଆଧାର କରି ପୋଲିସ ତଦନ୍ତ କରିଥିଲା। ତଦନ୍ତ ବେଳେ ଇଲେକ୍ଟ୍ରୋନିକ୍ସ ପ୍ରମାଣ ହାତରେ ଲାଗିଥିଲା। ବାପା ଏବେ କ୍ରୀଡ଼ା ଶିକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ ପୋଲିସ ଶନିବାର ଦିନ ଗିରଫ କରି କୋର୍ଟ ଚାଲାଣ କରିଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ଇନଫର୍ମେସନ୍ କେସ୍ କଲୁ। ତଦନ୍ତରେ ଆମେ ଯାହା ପାଇଲୁ, ସେ ଝିଅ ଅଭିଯୋଗ କରୁଛି ତା ବାପାଙ୍କ ନାଁରେ। ଆଗୁଆ ମଧ୍ୟ ଥରେ ଅଭିଯୋଗ କରିଥିଲା ସୋସିଆଲ ମିଡ଼ିଆରେ ଭାଇରାଲ କରିକି, ତା ବାପା ତାକୁ ସେକ୍ସୁଆଲ ଆବ୍ୟୁଜ୍ କରୁଛନ୍ତି ବୋଲି। ଏ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲୁ। ଆଉ ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ କିଛି ଚାଟ୍ ଆମେ ତାର ମୋବାଇଲରୁ ପାଇଲୁ, ଯେଉଁଟାକି କହିଲା, ପ୍ଲସ୍ ଆମର କିଛି ଯାହା ତା ମୃତ୍ୟୁକାଳୀନ ଜମାନବନ୍ଦୀରେ କିଛି ତାର ବାପା ନାଁ ବି କହିଛି। ଆଉ ଏମିତି ବହୁତ ଗୁଡ଼ିଏ ଏକ୍ସଟ୍ରା ଜୁଡ଼ିସିଆଲ କନଫେସନ୍ ମଧ୍ୟ ଗୁଡ଼ିଏ ସେ କରିଛି।
ବ୍ୟୁରୋ ଇନପୁଟ ସହ ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।